କାହିଁକି ବାହାରିଲୁ ହସ୍ପିଟାଲ? ମୋ ଝିଅର ହଠାତ୍ କ'ଣ ହେଲା? ମାମୁଁ ସେଠି କୁଟା ପକାଉଛନ୍ତି ଆଜବେଷ୍ଟ ଉପରେ, ଫିଲ୍ଟର ଚାଲିଛି, ଦେଖିପାରୁଥିବେ ଏସବୁ। ମାମୁଁ ଉଦା ହେଲା ନା କ'ଣ? ମାଇଁ ସେଠି ଫାର୍ମ ଭିତରେ କାମ କରୁଛନ୍ତି, ଫିଲ୍ଟର ଧୋଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ଆଉ ସାଙ୍ଗମାନେ, ଆମେ ଏବେ ବାହାରିଛୁ ହସ୍ପିଟାଲ। ମୋ ସ୍ୱାମୀ ଆଉ ମୋ ଝିଅ ପୁରା ରେଡ଼ି। ଆଉ ଯେହେତୁ ମୋ ଝିଅର ଦେହ ଭଲ ନାହିଁ, ଚାଲନ୍ତୁ ଦେଖାଉଛି, ମୁଁ ତାଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖିପାରୁଥିବେ ମୋ ଝିଅର ଦେହ ଭଲ ନାହିଁ। 4 ଦିନ ହେବ ପୁରା ଜ୍ୱର, ଥଣ୍ଡା, କାଶ ଜୋରଦାର ଚାଲିଛି। ଆଉ ତାକୁ ଏବେ ଆମେ ହସ୍ପିଟାଲ ନେଇକି ଚାଲୁଛୁ। ଆଉ ମୋ ସ୍ୱାମୀ ପୁରା ପ୍ରିପେୟାର ହେଇଛନ୍ତି ହସ୍ପିଟାଲକୁ ଯିବା ପାଇଁ। ଯିବା ଏବେ, ଚାଲ।
ଫାଇନାଲି କାମ ସରିଗଲା ମେଡ଼ିକାଲର, ଏବେ ଘରକୁ ଯିବା। ଗଲା, ଏବେ ଘରକୁ ଯିବା।
ଲେଟ୍ ହେଲାଣି, ଖରା ବି ହେଲାଣି, ଜୋରସେ ଆଇଲାଣି, ଚାଲ।
ଚାଲ।
ଆସିକି ଆମେ ସାଙ୍ଗମାନେ ଘରେ ପହଞ୍ଚିଯାଇଛୁ। ଆଉ ଦେଖିପାରୁଥିବେ କେତେ ଜୋରସେ ଖରା ହେଉଛି। ଆଉ ଇଏ ଯେଉଁ ଖରାକୁ ଇଏ ଗରମ ଟୋଟାଲ୍ ବି ସହି ହେଉନି। ତା ଦେହକୁ ମୋ ଝିଅର ଦେହ ଖରାପ, ତାର ବ୍ଲଡ଼ ଟେଷ୍ଟ କରାହେଲା, ବ୍ଲଡ଼ ଟେଷ୍ଟରେ ଇନଫେକ୍ସନ୍ ଜ୍ୱର ବାହାରିଲା। ଦେଖନ୍ତୁ ମା, ତୋ ହାତ କାହିଁ ମା? ତା ହାତରେ ଭେନ୍ରେ ଇଞ୍ଜେକ୍ସନ୍ ନେଇଛି। ଛୁଆ ମୋର ଆଜି ବହୁତ କାନ୍ଦିଛି। ଆଉ ଗୋଟେ ଇଞ୍ଜେକ୍ସନ୍ ନେଇଛି, ପୁଣି 4ଟା ବାକି ଅଛି। ତା ଦେହ ଟିକିଏ ଭଲ ହେଇଛି। କ'ଣ କରିବୁ, ଛୁଆଟା 4 ଦିନ ହେଲା ଖିଆ ପିଆ ଟୋଟାଲ୍ ବି ନାହିଁ, ତା ପୁରା ହାଲତ ଖରାପ ହେଇଯାଇଛି ମୋ ଝିଅର। ଯା ଶୋଇପଡ଼ିବୁ ଯା।